ଶାରଦୀୟ ପୂଜା ପାର୍ବଣ ନେଇ ବିଭିନ୍ନ ଶକ୍ତିପୀଠ ଚଳଚଞ୍ଚଳ ହୋଇଉଠିଛି। ଆଜିଠାରୁ ଅର୍ଥାତ୍ ଆଶ୍ୱିନ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି ଅନୁଯାୟୀ ପ୍ରତ୍ୟେକ ଦେବୀପୀଠରେ ସହସ୍ର କୁମ୍ଭାଭିଷେକ ଆରମ୍ଭ ହୋଇଯାଇଛି। ଗାଁ ଗହଳିର ଦେବୀ ମନ୍ଦିର ହେଉ ବା ପ୍ରସିଦ୍ଧ ଶକ୍ତିପୀଠ, ସବୁଠି ଶାରଦୀୟ ଦୁର୍ଗାପୂଜା ପାଇଁ ଆରମ୍ଭ ହୋଇଛି ପୂଜା ପାର୍ବଣର ଋତୁ। ଖୋର୍ଦ୍ଧା ଜିଲ୍ଲାର ଭୂଷୁଣ୍ଡପୁରର ମା ଉଗ୍ରତାରା ଏବଂ ବାଣପୁରର ମା ଭଗବତୀଙ୍କ ପୀଠରେ ଶାରଦୀୟ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି।
ଶାରଦୀୟ ମହାପାର୍ବଣ ମହାପୂଜାର ସହସ୍ର କୁମ୍ଭାଭିଷେକ ଏବଂ ଦୁର୍ଗା ଉତ୍ଥାପନ ପୂଜା, ମାଆଙ୍କର 16 ଦିନ ପୂଜା ଆଜିଠାରୁ ଆରମ୍ଭ। ସେ ପୂଜା କରିବା ପାଇଁ ମୁଁ ବର୍ତ୍ତମାନ ଆସି ମାଆଙ୍କ ନିକଟରେ ପୂଜା ଆରମ୍ଭ କାର୍ଯ୍ୟ ଅମୃତ ବେଳାରେ ଆରମ୍ଭ 8ଟା ବାଜି 55 ମିନିଟରେ ଅମୃତ ବେଳାରେ ପୂଜା କାର୍ଯ୍ୟ ଆରମ୍ଭ କରିଅଛି। ଶାରଦୀୟ ମହାପୂଜାର ସମୟ ସୀମା 16 ଦିନ। 16 ଦିନ ଧରି ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ ଏବଂ ଦଶହରାର ଦିନ ମାଆଙ୍କର ଭସାଣି କାର୍ଯ୍ୟ ସମାପନ କରାଯାଏ।
ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।